ବଙ୍ଗୋପସାଗରରେ ପୁଣି ଥରେ ଗଢ଼ିବାକୁ ଥିବା ଲଘୁଚାପକୁ ନେଇ ଓଡ଼ିଶାରେ ଚିନ୍ତା ବଢ଼ିଛି। ଆସନ୍ତା କିଛି ଦିନରେ ଏହି ଲଘୁଚାପ ଶକ୍ତିଶାଳୀ ବାତ୍ୟାର ରୂପ ନେଇ 26ରୁ 28 ନଭେମ୍ବର ମଧ୍ୟରେ ଓଡ଼ିଶା ଉପକୂଳକୁ ପ୍ରଭାବିତ କରିପାରେ ବୋଲି ପାଣିପାଗ ବିଭାଗ ଆଶଙ୍କା କରିଛି। ଆମେରିକୀୟ ୱେଦର ମଡେଲ ସହିତ ଭାରତୀୟ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ସମାନ ପୂର୍ବାନୁମାନ ଜାରି କରିଥିବାରୁ ବାତ୍ୟା ଗଠନ ବାବଦରେ ଆଶଙ୍କା ଆହୁରି ଜୋରଦାର ହୋଇଛି। ବଙ୍ଗୋପସାଗର ଦକ୍ଷିଣ ପୂର୍ବ ଅଞ୍ଚଳରେ ଗଠିତ ହେବାକୁ ଥିବା ଲୋ ପ୍ରେସର ଏରିଆ ପରବର୍ତ୍ତୀ 48 ଘଣ୍ଟାରେ ଡିପ୍ରେସନ ଏବଂ ତାହାପରେ ଶକ୍ତିଶାଳୀ ବାତ୍ୟାରେ ପରିଣତ ହେବାର ଆଶଙ୍କା ବ୍ୟକ୍ତ କରାଯାଇଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ଏହି ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ ଓଡ଼ିଶାର ଉପକୂଳ ଓ ଦକ୍ଷିଣ ଅଞ୍ଚଳରେ ତୀବ୍ର ପବନ, ଅଧିକ ବର୍ଷା, ସମୁଦ୍ର ତଟରେ ଅତ୍ୟଧିକ ତରଙ୍ଗ ଓ ଜଳମଗ୍ନତା ସୃଷ୍ଟି ହେବା ସମ୍ଭବ। ମାଛଧରା ନୌକାମାନଙ୍କୁ 24 ତାରିଖ ପରଠାରୁ ସମୁଦ୍ରକୁ ନ ଯିବାକୁ ସତର୍କ କରାଯାଇଛି। ରାଜ୍ୟ ବିପଦ ପ୍ରବନ୍ଧନ ବିଭାଗ ସମସ୍ତ କଲେକ୍ଟରଙ୍କୁ ଆଲର୍ଟ ଜାରି କରିଛି। ଆବଶ୍ୟକତାରେ ଏନ୍ଡିଆର୍ଏଫ୍ ଓ ଓଡିଆର୍ଏଫ୍ ଦଳକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରସ୍ତୁତି ନିଆଯାଇଛି। ସରକାର ପକ୍ଷରୁ ନାଗରିକଙ୍କୁ ସତର୍କ ରହିବା, ଅପରିହାର୍ଯ୍ୟ ସମୟରେ ଘରକୁ ନ ବାହାରିବା ଏଡ଼ାଇବା ଏବଂ ଆବହାୱା ଅପଡେଟ୍କୁ ମନାଇବାକୁ ଅନୁରୋଧ କରାଯାଇଛି। ଆଗାମୀ 24ରୁ 48 ଘଣ୍ଟାରେ ବାତ୍ୟା ଗଠନର ସ୍ପଷ୍ଟ ପରିଚ୍ଛେଦ ମିଳିବ ବୋଲି ପାଣିପାଗ ବିଭାଗ ଜଣାଇଛି।